ହେଇ ନିଅ, କଥା ହେଇଯାଅ।
ପ୍ରାୟ ବସିଗଲୁ।
ବାଏ। କି ଟିକେ ପ୍ରାଙ୍କ କରିଦବା ଲକ୍ଷ୍ମୀ ସାଙ୍ଗରେ କି ପାପା ମମି ତ ଆଜି ପହଞ୍ଚିବେ। ପାପା ମମି ଆଉ ବୋଧେ 15-20 ମିନିଟରେ ପହଞ୍ଚିଯିବେ। ଫୋନ କରିଥିଲେ ମମି ମତେ। कैसा लगा मेरा प्रैंक?
ବେଟା, କେତେ ଭିଡ଼ ଦେଖ ଇଏ।
ଫିର ଆସିବେ, କହିବେ। ଟାଟା।
Hey, hello, welcome back with new another vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୋର ପ୍ରିଭିୟସ୍ ଭିଡ଼ିଓରେ ଯିଏ ଯିଏ ମୋତେ ବର୍ଥଡେ ୱିଶ୍ କରିଛନ୍ତି, thank you, thank you, thank you, thank you so much each and every one, ଏତେ ଭଲ ପାଇବାକୁ, ଏତେ ସପୋର୍ଟ କରିବାକୁ। ସୋ ଆଜିର ଥମ୍ବନେଲ୍ ଦେଖୁଥିବେ ଆପଣମାନେ କି ମମି ଆଉ ବାପା ଯାଉଛନ୍ତି ଓଡ଼ିଶା। ଆଉ କୋଉଥି ଲାଗି ଯାଉଛନ୍ତି ସିଏ ତ ମୁଁ ପରେ ଜଣେଇବି, ବଟ୍ ଯାଉଛନ୍ତି କିଛି କାମରୁ। ଆଉ ସେଠି ତାଙ୍କୁ ଲକ୍ଷ୍ମୀ ବି ମିଳିବାକୁ ଆସିବେ ଆଉ ସେ ବି ଭ୍ଲଗ୍ କରୁଥିବେ, ତ ତାଙ୍କ ଚ୍ୟାନେଲରେ ବି ଭ୍ଲଗ୍ ପଡ଼ିବ, ତ ଦେଖିଦେବେ ଆପଣମାନେ ଯାଇକି। ଆଉ ମୁଁ ଏପଟରୁ ଭ୍ଲଗ୍ କରୁଛି। ତ ମୁଁ ମମି ବାପାଙ୍କୁ ଏବେ ଛାଡ଼ିବାକୁ ଯାଉଛି ଷ୍ଟେସନ। ସୋ ଏବେ ଆମେ ବାହାରିବା। ଆଉ ମୁଁ ଆଜି ଅଫିସ୍ ଯାଇନି, ମୁଁ ଛୁଟି, ମତଲବ ମୁଁ ମୋ ସାର୍କୁ ମେସେଜ୍ କରିଦେଲି କି ମୁଁ ଆଜି ଯାଇପାରିବି ନା। ତ ଯେ ନୂଆ ଅଛନ୍ତି, ଯାଆନ୍ତୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ତା ଦ୍ୱାରା କ'ଣ ହେବ? ତା ଦ୍ୱାରା ଆମ ଫ୍ୟାମିଲି ଗେନ୍ ହେବ, ଆପଣମାନେ ବି ଆମ ଫ୍ୟାମିଲିର ଗୋଟେ ପାର୍ଟ ହେଇଯିବେ। ତୁ ବି ଯାଇକି କ୍ୟା? ତୁ ଯିବୁ ନା ଓଡ଼ିଶା? କାହିଁକି?
ତୁ ଯାଉନୁ।
तेरे तो फेवरेट जगह है भुवनेश्वर।
तेरा मेरे से कम, मेरा कम है, तेरा ज्यादा है।
तेरा ज्यादा है। तू तो 4 साल का वहीं जा रही है, हैं? ଦେଖ ଗାଇସ୍, ବୋଟଲ ପଠା ହେଇଛି ଭୁବନେଶ୍ୱରରୁ ଗୋଟିଏ। ସେ ବୋଟଲରେ ଯଦି ପାଣି ନ ପିଇବ ତ ପାଣି ପିଇ ପାରିବ ନା?
ଇଏ କଥା ପିଇ ପାରିବ ନା?
ସୋ ଗାଇସ୍, ଏବେ ଆଉ ଟିକେ ପରେ ଆମେ ଯିବା ଛାଡ଼ିବାକୁ। ମମି ରେଡି ହେଉଛନ୍ତି, ମୁଁ ରେଡି ହେଇସାରିଲିନି। ସୋ ଷ୍ଟେସନ ଗଲେ ୟା ବାହାରୁ ବାହାରୁ ମୁଁ ଦେଖେଇବି। Let's go. So guys, bag ବାହାର ସାରିଲାନି, ମମି ରେଡି ହେଇସାରିଲେନି। ସୋ ଗାଇସ୍, ମମି ରେଡି ହେଇସାରିଲେନି, ପାପା ସେଠି ଅଛନ୍ତି।
ଚାରିଥର ପଚାରିସାରିଲୁଣି।
ମମି, ଲକିକି ନେଇକି ଆସିବ ଆଉ ଏଇ ତାକୁ ବି ନେଇ ଆସିବ।
ନା ନା।
ପ୍ରଦୋଷ। ପଳେଇ ଆସିବେ ସେ। ये बैग तू लेके चलेगी क्या? ତୁ ନେଇକି ଯିବୁ?
ମୋ ଭାଇ, ଇଏ ଯିବାକୁ ଚାହୁଁଛି, ବାସ୍ ନିଜ ସଚ୍ଚାଇକୁ ଲୁଚେଇବାକୁ ଚାହୁଁଛି।
ମୋର ବହୁତ ଇଚ୍ଛା ହଉଛି। ହେଇ ଦେଖ, ମୋ ବ୍ୟାଗ ଫେର ଯାଉଛି। ଲକି, ଏ ବ୍ୟାଗଟାକୁ ଦେଖିକି ଟିକେ ଏମିତି ଏମିତି କରିଦବ ଯେତେବେଳେ ଷ୍ଟେସନ ଆସିବ, ଠିକ ଅଛି? ଏଇ ଦେଖ, ମୁଁ ଆକୁ ଧରିଦେଇଛି, ଏମିତି ଧରିଦବ। ଆମେ ଧରିଦେଲୁ ଦି ଜଣ ଆଉ, ଠିକ ଅଛି?
ନିଜ ବଦନ ଘଷି ପକଉ।
ସୋ ଗାଇସ୍, ମମି ଆଉ ମୁଁ ଆଧରେ ଯାଉଛୁ। ପାପା ଆଉ ତାଙ୍କର ଗୋଟେ ସାଙ୍ଗ, ସେ ଆଉ ଗୋଟେ ଅଟୋରେ ଆସିଛନ୍ତି। ଆଉ ଟିକେ ଲେଟ୍ ହେଇଗଲୁ ବୋଲି ଆମେ ଜଲ୍ଦି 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 ମତଲବ ଆସିଲୁ। ସେ ଗୋଟେ ଭଲେଇକି ବ୍ଲଗ୍ ହିଁ ବନେଇ ପାରିଲା। ମୁଁ ଆଉ ମମି ପାପା ଦି ଜଣ ଟିକେ ହଇରାଣ ହେଇଗଲେ। ସେ ଅଟୋ ବୁକ୍ କରିଥିଲେ, ସେ ଅଟୋ ବାଲା ଘର ପାଖକୁ ଆସିକି ପଳେଇଲା, କହିଲା ମୋର ଲେଟ୍ ହେଉଛି। ସେ ଟିକେ ପାପା କ'ଣ ଫୋନ୍ରେ କଥାବାର୍ତ୍ତା ହେଉଥିଲେ, ତ ସେଇଥିଲାଗି ତାକୁ ଟିକେ ଲେଟ୍ ହେଲା, ସେ ପଳେଇଲା। ଫେର ଆମେ ଆମ ଘରୁ ମତଲବ ଟିକେ ଆଗକୁ ଆସିକି ଆମେ ଅଟୋ କରିକି ଏବେ ଜଲ୍ଦି ଜଲ୍ଦି ଯାଉଛୁ। ମୁଁ ତାଙ୍କୁ ଛାଡ଼ିଦିଏ ଆରାମସେ। ସୋ ତା ମଝିରେ ମୁଁ ଏତେ ମତଲବ ବିଜି ଅଛି, ମୁଁ ଫେର ବି ବ୍ଲଗ୍ କରିଦେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ମମି କେତେ ଖୁସି ଅଛନ୍ତି ପଚାରିବ। କେତେ ଖୁସି? କାହିଁକି?
ତମକୁ ସବୁ ନେଇକି ଗଲେ ଖୁସି, ଏକଲା ଯାଉଛି।
ଆମକୁ ନେଇକି ଗଲେ ଖୁସି? कोई बात नहीं, ସେଠି ତ ଅଛନ୍ତି ଦି ଜଣ, ତମେ ଖୁସି ହେଇଯିବ ତାଙ୍କ ସାଙ୍ଗରେ ନା କ'ଣ? ଆଉ କେତେ ଏକ୍ସାଇଟେଡ୍ ଅଛ ଲକ୍ଷ୍ମୀ ଠାରୁ ଆଉ ପ୍ରଦୋଷ ଠାରୁ ମିଳିବାକୁ? ବହୁତ। ଆଉ ଲକ୍ଷ୍ମୀକୁ ଗଲେ ହଗ୍ କରିଦବ ମୋ ସାଇଡ୍ରୁ ବି। ମୁଁ ତମକୁ ହଗ୍ କରିଦେଇଛି, ତମେ ତାକୁ ହଗ୍ କରିଦବ। ଆଉ ବୁଲିବ, ଖାଇବ, ପିଇବ, ଏନ୍ଜୟ କରିବ, ଠିକ ଅଛି? ବାପା ରେଡି हो ଗए ଯିବାକୁ ଗାଁକୁ। କା ପଇସା ତମେ ଦବ ନା ଆମେ କାହିଁକି ଦବୁ? 150 या 150। ବାପା ଆଉ ମମି ଦି ଜଣ ବହୁତ ଖୁସି ଦିଲ୍ଲୀ ରେଲୱେ ଷ୍ଟେସନ ପହଞ୍ଚିକି, ନା କ'ଣ?
B5 का बिल्कुल सामने रख के आऊंगा। कितना? 150। बाबूजी, रेलवे का बोर्ड लग रहा है, तीन जगह बोर्ड लग रहा है।
100 रुपए।
अगर 200 का रेट भी होता है, पैसा मत देना। 200 रुपये मारे। नहीं, 150। बाबूजी, गलत पैसा नहीं लूंगा, तीनों सामान पकड़ लूंगा।
150 ठीक है भैया।
पैसा बताए, 150 रुपया सही है। रमजान मुसलमान थोड़ी है।
ସୋ ଗାଇଜ, ଏ ପ୍ଲାଟଫର୍ମ ଟିକେଟ୍, ଏବେ ଯିବା ଆମେ ଭିତରକୁ। Let's go. ମମି ମତେ ଧରିଛନ୍ତି ଯେମିତି, ଏଇଭଳିଆ ନା ଲକି ବି ଆସେ। ତମେ ଯେମିତି ଆଇଲ ନା, ଏଇଭଳିଆ ଲକି ଆସେ, ପୁରା ଏମିତି କରିକି ପାଦ ରଖିବ।
ଆରେ, ମୋ ଗୋଡ଼ ଟିକେ ଦରଜ ଅଛି ନା, କମର ଯୋଉ ଇଞ୍ଜେକ୍ସନ ପାଇଁ।
ଆଚ୍ଛା।
କହିବେ ମୁଁ।
ମତେ ଏମିତିଆ ଲାଗୁଛି କି ମୁଁ ଯାଉଛି ଓଡ଼ିଶା। ମତେ ଏମିତିଆ ଲାଗୁଛି ମମି, ମତେ ଲାଗୁଛି ମୁଁ ଯାଉଛି। ଚାଲ ଚାଲ ନା।
ମୁଁ ପଛକୁ ନେଇଥିଲି, ସେ ତ ଚାଲି
ଡରିଗଲା, ଡରିଗଲେ ମମି, ଫେର ଡରିଗଲେ। ସେ ଯେତେ ଥର ଏମିତି ଚଢୁଛନ୍ତି, ମତେ ଲାଗୁଛି କି ଲକି ଭଳିଆ ସେ।
ଡରିଗଲି ଏଇଥିପାଇଁ କି ମୁଁ ପଛକୁ ଅନେଇ ଦେଇଥିଲି ନା, ସେ ଚାଲି।
ଏବେ ଦେଖ କେମିତି ଓହ୍ଲେଇବେ ମମି। କହୁଛନ୍ତି।
ଆରେ ହଁ ରେ, ଚାଲ।
ରଖୁନା, ରଖ ରଖ।
ମୁଁ କଣ ଜମା ଯିବା ଆସିବା କରେ?
ସୋ ଗାଇଜ, ମୁଁ ମମି କି ବସେଇ ଦେଇଛି, ଆମର ଏଇ ସିଟଟା ପଡୁଛି। खुश हो आप? जा रहे हो और सबको हाय बोलना मेरी तरफ से, ठीक है?
ପହଞ୍ଚିଲି ବା।
ହେଇ ନିଅ, କଥା ହେଇଯାଅ।
ଆଇ, ବସିଗଲୁ। ଆଉ ଟିକେ ଗଲେ ମୁଁ କାଲି।
ଆପଣଙ୍କର ଏଇ ସିଟ୍ କି?
ଦିଟା।
ଏ ତଳ ସିଟ୍ ଅଛି।
ଚାରି ଜଣ
କୋଉଠି? ତଳ ସିଟ୍ ଡେଇଁ ପାରିବ କି ମାଙ୍କ ପାଇଁ?
ନାଇଁ, ମୋର ତ ଦେହ ଭଲ ନାହିଁ, ମୁଁ ଚାଲି ପାରୁନି।
ପାପା ମମି ଦୁଇ ଜଣ ଏଇଠି ବସ।
ଆମର ଗୋଟେ ସିଟ୍।
ହଉ, କହିଦିଅ ମୁଁ। ଟିକେ ପରେ କଥା ହେଇଯିବ।
ପରେ ହବା, ଖାଇଛି ଖାଇଛି।
ପରେ କଥା ହେଇଯିବ, ଠିକ ଅଛି।
Delhi Lucknow Gomti Superfast Express is on platform number 5.
Bye. Bye. So guys, ମମି ବାପାଙ୍କର ଟ୍ରେନ୍ ପଳେଇଲା। ଏବେ ଆମେ ଯିବା ଘରକୁ ଆଉ ଦେଖିବା ପ୍ରୀତି କ'ଣ କରୁଛି। ସିଏ ଜଲ୍ଦି ଜଲ୍ଦି ବାହାରିଥିଲେ ତ ମିଳି ବି ପାଇଲେ ନା, ସ୍ୟାଡୋ ଠାରୁ ବି ମିଳି ପାଇଲେ ନା, ଆଉ ପ୍ରୀତି ଠାରୁ ବି ମମି ବାପା ଦୁଇ ଜଣ କହୁଥିଲେ। ସୋ ମୁଁ ବି ମାନେ ଭିତରେ ବସିଥିଲି, ସେ ଟ୍ରେନ୍ ଚାଲିଲା, ମୁଁ ଦୌଡ଼ିକି ବାହାରକୁ ଆସିଲି, ପଡ଼ି ଯାଇଥାନ୍ତି। ସୋ ଭଲକି ପହଞ୍ଚି ଯାଆନ୍ତୁ ମମି ବାପା, ଆମେ ଯିବା। Let's go. ମୁଁ ଆସିକି ଘରେ ପହଞ୍ଚି ସାରିଲିଣି ଆଉ ଟିକେ ଥକି ଗଲିନି। ଆଉ ଆମର ସ୍ୟାଡୋ ମମିକୁ ଆଉ ପାପାକୁ ଖୋଜୁଛି। ସ୍ୟାଡୋ, किसको ढूंढ रहे हो आप? କାହାକୁ ଖୋଜୁଛୁ? हैं, କାହାକୁ? इधर देखियो, ହୁଶ। ସୋ ମୋତେ ବହୁତ ଜୋର ଭୋକ ହେଲା, ତ ମୁଁ ଭାବିଲି କେକ୍ ଖାଇଦେମି। ଆଉ କେକ୍ରେ ଦେଖ କାହାର ଫଟୋ ଆସୁଛି। ମୋର ନା ଇଚ୍ଛା ହଉନି କି ତାଙ୍କ ଫେସ୍ ଫଟୋ ଖାଇବି, ବଟ୍ ଖାଇଦେବି ଆଉ ତାଙ୍କୁ ଦେଖେଇଦେବି। ଆଉ ମୁଁ ରାସ୍ତାରେ ଆସିଲା ବେଳେ ଗୋଟେ ଏଇଟା କିଣିକି ଆଣିଲି। ଏଇଟା ମୋର ଭାଙ୍ଗି ଯାଇଥିଲା, ଏଇଟା ଦରକାର ହେଉଛି। ଏଇଟା ତ ପ୍ରିୟଙ୍କାର। ଏଇଟା ଆ ଦେହରେ ଟିକେ ଲାଇଟ୍ ବି ଅଛି। ସୋ ଇଏ ଟିକେ ଭଲ ଥାଏ ବ୍ଲଗ୍ ହେରିକା ବନେଇବାକୁ, ପୁରା କମ୍ଫର୍ଟେବଲ୍। ଆପଣମାନେ ୟାକୁ ୟୁଜ୍ କରିପାରିବେ ବ୍ଲଗିଂ ପାଇଁ। ଆ ଦେହରେ ଲାଇଟ୍ ବି ଅଛି, ବଢ଼ିଆ ଦେଖାଯାଉଛି। ସୋ ଏବେ ମୁଁ ଯାଉଛି ଟିକେ କେକ୍ ଖାଇଦେବି, ତାପରେ ଟିକେ ବସିବି, ତାପରେ ଯିବା ପ୍ରିୟଙ୍କାର ହେଲ୍ପ କରିବା, ସେ କ'ଣ ବନଉଛି ଦେଖିବା। ସୋ ଟିକେ ରେଷ୍ଟ କରୁଛୁ ସେ ପର୍ଯ୍ୟନ୍ତ। ସୋ ଲକ୍ଷ୍ମୀ ମ୍ୟାମ୍ ଏଠି ଆସିସାରିଲେନି ଆମର। କ'ଣ କରୁଛ?
ମୁଁ ହ୍ୟାଲୋ କରୁଥିଲି।
ହ୍ୟାଲୋ, କ'ଣ କରୁଛ ତମେ?
ଖାଉଛି।
ସୋ ମୁଁ ବି ଏଠି ଖାଇବାକୁ ବସିଛି, ମୋର ବି ଖାଇବାକୁ ଆସିଗଲାନି। ଆଉ ଆମେ ଦୁଇ ଜଣ ଭିଡ଼ିଓ କଲ୍ କରିକି ଖାଉ, ଯେମିତି ଆପଣମାନେ ଜାଣିଛନ୍ତି। ସୋ ସେ ସେଠି ବସି ଖାଉଛନ୍ତି, ମୁଁ ଏଠି ବସି ଖାଉଛି। ମୁଁ ଭାବିଲି ସୁଟ୍ଟା କରିଦେବି।
समझ रहे हो? समझ रहे हो आप? समझ रहे हो?
କ'ଣ ଖାଉଛ?
ଆପଣମାନେ ବି ଖାଇଦିଅନ୍ତୁ। ମୁଁ ଖାଉଛି ଭାତ, ଆଳୁ କଷା ଆଉ ଭଜା।
ୱାଓ।
ତମେ?
ମୁଁ ଭାତ, ଇଏ ମଟର ଆଳୁ ତରକାରୀ, ଗୋଟେ ରୁଟି ନେଇଛି, ଗୋଟେ ଟିକେ ନାକରୁ ପିଆଜ, ବାସ୍।
ଜଲ୍ଦି ଜଲ୍ଦି ଖାଇଦିଅ, ଚલો।
ହଉ। ସୋ ଗାଇଜ୍, ମୁଁ ଆସିକି ଟିକେ ଖାଇ ପିଇକି ରେଷ୍ଟ କରୁଥିଲି ଆଉ ମୁଁ ଭ୍ଲଗ୍ ସୁଟ୍ କରିପାରିଲି ନା।
वाह, क्या एक्टिंग कर रहा है! वाह, क्या एक्टिंग कर।
କାହିଁକି ସକାଳୁ ଉଠିଥିଲୁ, ମମିର ପ୍ୟାକିଂ ହେରିକା କରୁଥିଲୁ। ଇମର୍ଜେନ୍ସିରେ ତାଙ୍କୁ ଯିବାର ଥିଲା କିଛି କାମରୁ, କେନ୍ଦ୍ରାପଡ଼ା ଯିବେ ସେ। କାଲି ବୋଧେ ଲକିଙ୍କ ଠାରୁ ବି ନା, କାଲି ବୋଧେ କ'ଣ, କାଲି ଲକିଙ୍କ ଠାରୁ ବି ମିଳିବେ ଆଉ ପ୍ରଦୋଷ ଠାରୁ ବି। ସୋ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏବେ ମମି ଠାରୁ ମୁଁ କଥାବାର୍ତ୍ତା ବି କରିଥିଲି, ନେଟୱାର୍କ ବେଶୀ ଆସୁନି। ଆଉ ଲକ୍ଷ୍ମୀ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ମୁଁ ଏବେ ଯାଉଛି। ହେଇ ହେଇ ହେଇ, ଇଏ ପ୍ରିୟଙ୍କା ଦେଖ କେମିତି ଦେଖୁଛି। ଆଉ ଏଠି ଆମ ମ୍ୟାଡ଼ାମ ବି ଅଛନ୍ତି। ହ୍ୟାଲୋ।
ये कितना दे दिया एक मैगी के लिए।
रुको, हाँ बोलो, କଣ କହୁଛ?
Hello.
Hello, are you excited?
Yes. ଆରେ ମୋ ପାପାଙ୍କୁ ଫୋନ କରିଥିଲି, ମୁଁ କହିଲି ପାପା ଆପଣ ଏକ୍ସାଇଟେଡ ଅଛନ୍ତି? ଦେଖ ନୋ, ମୁଁ କହିଲି ମୁଁ ବି ବହୁତ ଅଛି ଏକ୍ସାଇଟେଡ।
ହେଁ, ଆଉ ଇଏ ଦେଖ ପ୍ରିୟଙ୍କା ଆମ ପାଇଁ ମୋ ପାଇଁ ମ୍ୟାଗି ବନେଇ ଦଉଛି।
ହଁ, ଇଏ ପାଣି ଚଢେଇଛି, ସେ ଉବଲି ଉବଲି ତାର ପାଣି ସରି ସାରିଲାନି।
ସେଇଆ ମୁଁ କହିଲି ନିଜେ ଆଣିଲା ପ୍ରିୟଙ୍କା ଭାରି ଚାଲାକ, ପ୍ରିୟଙ୍କା ଆଡ଼ିକି ଲଗେଇଥିଲେ ସିଏ ଯେମିତି ବନେଇଲେ ନା।
देख, एक बात बताऊं, ଇଏ ନା ମ୍ୟାଗି କହିଲେ ମୁଁ ଯାଉଛି ମ୍ୟାଗି ଖାଇବି, ତମକୁ ଆଗରୁ କହୁଛି, ଆଉ ତମେ ଯାଇକି ଫେର ମତେ କହିବ ନା ମୋର ଖାଇବାର ଇଚ୍ଛା ହେଲାନି। ମୁଁ କହିନି ଅବି ରୁକ ଯା।
हाँ,
ଉପରକୁ ଅନେଇଲି, ଚାରିଟା ମ୍ୟାଗି ଥୁଆ ହେଇଛି। ମୁଁ କହିନି ଏବେ ଖାଇବି ର। ମୁଁ ବନେଇଲି, ସେଇଥିଲାଗି ମୁଁ ବନେଇବାକୁ ଆସିଲି। ये मत डाल वही।
फिर अच्छा भी तो लगता है ना फिर।
तो चिकन मसाला डाल फिर।
अच्छा भी तो लगता है ना फिर तेरे को। जो वो खा रहे होते हैं, फिर तो पागल भी तो हो जाता है ना खाने।
चिकन मसाला डाल। यार वो ए
ପ୍ରୀତି, ପ୍ରୀତି, ये ना पकड़ ना। अरे यार, मेरा मन कर रहा है खाने का, मैं कहाँ से खाऊंगा?
यार ତମେ ଦେଖ ଗାଇସ୍, କିଏ ତମ ଆଗରେ ଖାଇବ ତମର ଇଚ୍ଛା ହବ ନା, ଆଉ ସିଏ ବି ତମ ଫେଭରେଟ ପର୍ସନ ଯଦି ଖାଇବ ତ ଆହୁରି ଇଚ୍ଛା ହବ।
ये ଘୁଅ କଥା ହଉନି।
କେବେ କେବେ ତ ମୁଁ ଦେଖିବାକୁ ଇଚ୍ଛା କରିବି, ଇଏ କିଏ କହିବେ ରାତି ଅଧରେ ଖାଇବା ପାଇଁ।
ହୁଁ ଇଏ ଆଉ ତମେ କଣ ଆଣିଛ, ତମେ କଣ ଦେଖଉଥିଲ?
ଆରେ ପ୍ରୀତି ଦେଖ।
देख प्रीति, एक बार देख तो तेरा दिमाग खराब हो जाएगा।
हे भगवान।
ମାନେ କେତେ ସାରା ପୁରେଇଛନ୍ତି ସେ ଦେଖ, ପଛକୁ କର ଟିକେ କ୍ୟାମେରାଟା। ସେପଟକୁ ଦେଖ, ହଁ ସେପଟକୁ ଦେଖଉନା, ଯୋଉ ଆଉ ଗୋଟେ ଡବା ଲୁଚେଇଛ। ଆଉ ଯୋଉ ତମେ ଖାଉଛ ତାକୁ ଦେଖଉନା। प्रीति भर दिया है पूरा लाके, मम्मी को भी देंगी कह रही है। ये देखिए, मैगी भी दिखा रही है।
अच्छा, ये तब तक नहीं खाएंगी।
ଆରେ ହଁ, ମୁଁ କହିଲି କି ଏବେ ମମିଙ୍କ ପାଇଁ ମମିଙ୍କୁ ଗୋଟେ ଦେଇଦେବି, ଆଉ ଯଦି ମମି ଯିବେ ନା ପଠେଇଦେବି ଦିଟା ଖଣ୍ଡେ ତିନିଟା ଖଣ୍ଡେ, ତମମାନେ ଖାଇବ।
ହେଇ ହେଇ ହାତରେ ପଠେଇବ ତା ପାଇଁ ନା।
ପାଇଁ ପଠେଇଦେବି।
ପୋଡ଼ିଗଲା, ପୋଡ଼ିଗଲା, ନଜର ହଟି ଦୁର୍ଘଟଣା ଘଟି। ଦେଖେନ୍, ବେଶୀ କିଛି ହେଇନି ମ।
हाँ, अभी किसी और का होता ना फिर देखती मैं तेरे को।
ଦେଖୁଛ, लाइक वो मार रही है, खड़ा मार रही है हमारे ऊपर।
खड़ा नहीं मार रही। ये खड़ा क्या होता है?
हाँ, ये मम्मी ने बोला था। ହଉ ତମେ ଖାଉ ନା, ଖାଅ।
ହଉ।
ମୁଁ ଭାବୁଥିଲି କି କାଲି ରାତିରେ ବ୍ଲଗ୍ଟା ଏଣ୍ଡ କରିଦେବି, ବଟ୍ ମୋ ଦିମାଗରେ ଗୋଟେ ଆଇଡ଼ିଆ ଆଇଲା କି ଟିକେ ପ୍ରାଙ୍କ କରିଦେବା ଲକ୍ଷ୍ମୀ ସାଙ୍ଗରେ, କି ପାପା ମମି ତ ଆଜି ପହଞ୍ଚିବେ, ତ ସେଇକିଣା ସେ ଆଜି ଅଫ୍ ନେଇଛନ୍ତି, ସେ ଯାଇନାହାନ୍ତି ଅଫିସ୍। ମୁଁ ଭାବୁଛି ତାଙ୍କୁ କଲ୍ କରିକି ଟିକେ ପରେଶାନ କରିବି। ଶୋଇଛନ୍ତି, ତାଙ୍କ ନିଦ ବି ଭାଙ୍ଗିବାକୁ ପଡ଼ିବ, ବଟ୍ ମୋତେ ଭଲ ଲାଗୁନି, ବଟ୍ କରିବା। ଆଉ ତାଙ୍କୁ କହିବି କି ପାପା ଆମେ ପହଞ୍ଚି ସାରିଲେଣି, ତମେ ଏପର୍ଯ୍ୟନ୍ତ ଉଠିନ, ସେ ଆଉ 10 ମିନିଟ୍ରେ ପହଞ୍ଚିବେ, ଲକ୍ଷ୍ମୀ କ'ଣ କରୁଛ ଏ ସେ, ଏମିତି ଏମିତି କହିବି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ। Let's go. So guys, ତାଙ୍କୁ କଲ୍ କରିବା, ତାଙ୍କ ରିଆକ୍ସନ୍ ଚେକ୍ କରିବା। ମୁଁ ଏମିତି ସାଇଡ଼୍ରେ କ୍ୟାମେରା ଧରିକି କହିବି, ଠିକ୍ ଅଛି?
Good morning.
Good morning. କେତେବେଳୁ ଉଠିଲନି ତମେ? ଫୋନ୍ କରୁନା।
ନା ତ ମୁଁ ଉଠିନି।
ଉଠିଛ, ମିଛ କୁହ ନା।
ଆରେ ଉଠିନି।
ମୁଁ କହୁଛି କି ନା, ପାପା ମମି ଆଉ ବୋଧେ 15-20 ମିନିଟ୍ରେ ପହଞ୍ଚିଯିବେ। ଫୋନ୍ କରିଥିଲେ ମମି ମୋତେ।
ହେଁ।
ଜଲ୍ଦି ସେ ଟ୍ରେନ୍ ଆସ, ମୁଁ ତମକୁ କହୁନଥିଲି 22 ଘଣ୍ଟାରେ ପହଞ୍ଚେଇ ଦବ?
ଆରେ ୟାର, ମତେ କାଲି ବାପା କହିଥିଲେ ଗୋଟେ ଆସିବି, ମୁଁ ସେଇ ହିସାବରେ ଶୋଇଛି।
22 ଘଣ୍ଟାରୁ ପୂର୍ବରୁ ପହଞ୍ଚେଇ ଦେଇଛି ତ, ମତଲବ କଟକ କ୍ରସ୍ ହେଇଛି, ଆଉ 15-20 ମିନିଟ୍ ହିଁ ଲାଗିବ, ବେଶୀ ଲାଗିବ ନା।
15 ଗୋଡ଼ ମୁଁ ତ ଗାଧେଇନି, କଣ କରିବି?
ତମେ ଲାଇଟ୍ ଜଳାଅ, ଜଲ୍ଦି ଉଠ, ଯାଅ, ରେଡି ହେଇଯାଅ।
ଜାଣିଛ, 20 ମିନିଟରେ ମୁଁ ଗାଧେଇକି ବାହାରି ପାରିବିନି।
ତମେ ଏବେ କ'ଣ କରିବ? ଜଲ୍ଦି ଯାଇକି ରେଡି ହେଇଯାଅ।
ୟାର, ମୁଁ ଭାବିଲି ସେ କପଡାଟା ସିଲେଇ କରିକି ପିନ୍ଧିକି ଯିବି।
ତମେ ଏଇଭଳିଆ ପଳେଇ ଯାଅ, ଏଇଭଳିଆ ଭଲ ଦେଖାଯାଉଛ। कैसा लगा?
କହିଥିଲି।
कैसा लगा मेरा प्रैंक? कैसा लगा मेरा प्रैंक? ओ भाई साहब, क्या फंस गई ना आप मेरे प्रैंक में।
आप ना, क्या बताऊं।
क्या बताऊं? सो गाइस,
जस्ट मेरी आंखें नहीं खुली, आपने इतनी गंदी मजाक कर दी मेरे साथ।
ये देखो, ये देखो, अब रोने लग गई, सीरियस हो गई। ये भगवान।
यार, रो नहीं रही पागल। मैंने मम्मी को कल बोली थी, मम्मी नहीं, इस बार देखना मैं बहुत जल्दी पहुंच जाऊंगी।
और आप सोच रही हो फिर लेट हो गई इतना।
लेट क्या, मैंने सोचा 15-20 मिनट में क्या करूंगी।
ହଉ ଯାଅ, ଏବେ ଶୋଇଯାଅ, ମୁଁ ବ୍ଲଗ୍ ବନ୍ଦ କରିଦଉଛି। ଗାଇଜ, ଆମ ଲକ୍ଷ୍ମୀ ମ୍ୟାମ୍ ପାପା ମମି ଠାରୁ ମିଳିବେ, ତ ଦେଖିବା ସେ କେତେ ଏକ୍ସାଇଟେଡ୍ ଅଛନ୍ତି। ପଚାରି ଦେଇକି ମୁଁ ଜଲ୍ଦି ଜଲ୍ଦି ଅଫିସ୍ ବାହାରି ଯାଉଛି, ଲେଟ୍ ହେଇଗଲିନି। ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଦେବା। How much you are excited, Lucky?
I am so much excited, मतलब कि ନର୍ଭସ୍ ବି ଟିକେ ଅଛି।
ଆଚ୍ଛା।
ଆଉ ଏକ୍ସାଇଟେଡ୍ ବହୁତ ଅଛି, କାହିଁକି ନା ମମି ପାପାଙ୍କ ସହିତ ମୁଁ ସେଇ କମ୍ଫର୍ଟେବଲ ଜୋନରେ ପଳେଇ ଆସିଲିଣି, କିନ୍ତୁ ଫିର ବି ଟିକେ ଲାଜ ଲାଗିବ।
ଆଚ୍ଛା, ସେ ମତେ ଫିଲ୍ ହଉଛି, ତମ ଯେମିତି ଯେତେବେଳେ ମୁଁ ପଚାରୁଛି ତମ ଫେସ୍ରେ ମତେ ଦେଖାଯାଉଛି ତମ ନର୍ଭସନେସ୍। कोई बात नहीं, ଭଲ ହେଇକି ମିଳିବ।
ତମେ ଥିଲେ ଟିକେ ଭଲ ହେଇଥାନ୍ତା ନା?
ହୁଁ, ମୁଁ ବି ବହୁତ ମିସ୍ କରିବି ତମ ସମସ୍ତିକି। ତମେ ମିଳିବ ଆଉ ବୁଲିବ, ଯିବ ସବୁଆଡ଼େ। ଆଉ
ମୁଁ ବି ସେଇ ମୋମେଣ୍ଟକୁ ୱେଟ୍ କରୁଛି, ମମି ବାପାଙ୍କ ସହିତ ଦେଖା କେମିତି ହେବି, ଆଉ ମାନେ ଯେତେବେଳେ ହେବି କେମିତି, ବହୁତ ଲାଜ ଲାଗୁଛି ଭାବିକି।
ଅଲ୍ the best, ଠିକ ଅଛି। ଆଉ ମୁଁ ତ ଯାଉଛି ଅଫିସ୍, ଆଉ I love you.
ଖାଇଦେଲ ତମେ?
ହଁ।
I love you so much.
ଯାଉଛି, ଖାଇସାଇଲିନି ମୁଁ। ତମେ ଉଠିକି ଫ୍ରେଶ୍ ହେଇକି ଖାଇଦବ ଆଉ ଟାଇମ୍ ପେ ପଳେଇବ ମିଳିବାକୁ।
ଏଟା କେତେ ଭିଡ଼ ଦେଖ ଇଏ। ଆମେ ଯାଉନୁ ଏଠୁ, ହଟକି ଯାଉ।
ଥିଲୁ, ଚାଲିକି ଗଲୁ ସେପଟୁ ପୁଣି ସେପଟୁ ପୁଣି।
ଜଣା ପଡୁନାହାନ୍ତି କି ଦେହ ଖରାପ ଅଛି ବୋଲି।
ତମେ ମେକଅପ୍ କରିଦବ, ଆଉ ସୁନ୍ଦର ଦେଖା।
ମମି ସେମିତିରେ ବି ସୁନ୍ଦର।
ମମି ତ ସବୁଦିନ ସୁନ୍ଦର ଦେଖାଯାନ୍ତି। କହୁନାହାନ୍ତି ଟିକେ, ଆପଣ ତ ସବୁବେଳେ ସୁନ୍ଦର।
ମୁଁ ସବୁ ବ୍ୟାଗ କିଛି ନାହିଁ, କିଛି ନାହିଁ, ବ୍ୟାଗ ଖାଲି।
ହଁ, ଖାଇକି ତମେ ଠିଆ ହବ।
ଇଏ କଣ?
ଇଏ ଗିଫ୍ଟ।
ରାଗ ପାଇଁ ପଠେଇଛନ୍ତି?
ଦେଖିଲ କଣଟା?
ନାଇଁ, ଏବେ ଦେଖିନି।
ରାଗ ପାଇଁ କଣ ପଠେଇଛନ୍ତି?
ଏଇଟା କଣ?
ଫିର ଆସିବେ।
ହ୍ୟାଲୋ।
କହିବେ।
ହଁ।
ପହଞ୍ଚିକି ଫୋନ।
ହଁ, ଠିଆ ହେଇଥାନ୍ତୁ, ଯାଉଛି।
ଟାଟା ପାପା, ଟାଟା।
ଟାଟା। ଭାଇ, ଆରାମସେ ଯିବ।
ଟାଟା।
ବାଏ। ହଁ।
ଆପଣ ଆମକୁ କହିଲେନି?
ମୁଁ ଫୋନ
ଆମକୁ କହିଲେନି ନା ଦିଦି ଆମ ହଉ ହଉ। ସୋ ଗାଇସ୍, ମମି ପାପା ପଳେଇଲେ, ଏବେ ଆମେ ବି ଯାଉଛୁ ଘରକୁ, ବାହାରି ଯିବୁ। ହଁ, ସୋ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମେ ସୁଟ୍ କରିପାରିଲୁନି ଭିଡ଼ିଓ, କାହିଁକି ନା ଏତେ ଲାଜ ଲାଗୁଥିଲା।
ସମସ୍ତେ ଖାଇବା ପିଇବା ଚକ୍କରରେ ଲାଜ ଲାଗୁଥିଲା।
ଖାଇବା ପିଇବା,
ଏତେ ଜଣ ଥିଲେ ବି ନା, ବହୁତ
ଏତେ ଜଣ ଥିଲେ ତ ତାପରେ ନର୍ଭସ୍ ହେଇଗଲେ, ଆଉ ଭିଡ଼ିଓ ବନେଇବା ଇଏ ସେ ହେଇପାରିଲାନି। ବଟ୍ ଆମେ ଯେତିକି ଟ୍ରାଏ କଲୁ ଇଏ କରିବା ପାଇଁ କରିଦେଇଛୁ, ବାକି
ମମି ପାପା ପଳେଇଲେ, ଆମେ ବି ଯାଉଛୁ ଘରକୁ।
ଏଣ୍ଡ କରିବୁ ଘରକୁ ଯାଇ ବ୍ଲଗ୍।
ତମେ କହିଦିଅ, ତମକୁ କେମିତି ଲାଗିଲା? Bye bye. Bye bye.
A few minutes later.
ଇଏ କିଏ ପଠେଇଛନ୍ତି, କିଏ ଗେସ୍ କରିପାରିବ?
ଇଏ ପଠେଇଥିବେ ରାଘବନ।
ରାଘବ।
ଇଏ ପଠେଇଛନ୍ତି ରାଘବ। ମସ୍ତ।
ହଁ, ବଢିଆ ହେଇଛି, ବ୍ଲାକ୍ଟା ବଢିଆ ମାନିବ ଆଉ।
है ନା? ମସ୍ତ ଲାଗୁଛି ନା?
ହୁଁ।
ଏ ସାଇ।
ସେ ଏବେ ଦେଖିଲେ ବଢିଆ ହେଇଛି, ସେ ଏମିତି କହିବେ। ଆକ୍ଚୁଆଲି ବହୁତ ଭଲ ହେଇଛି ଇଏ।
ହୁଁ।
ଆଉ ସେମ୍ ସେମ୍ କପଡ଼ା, ଇଏ ଗୋଟେ କଲର।
ଏଇଟା ବି ବଢିଆ ହେଇଛି।
ଏଇଟା ବି, ଏଇ କଲରଟା ବି ବହୁତ ବଢିଆ ହେଇଛି ନା? ମସ୍ତ ହେଇଛି।
ବ୍ଲୁ ବ୍ଲାକ୍ ବଢିଆ। ଆଉ କ'ଣ ଅଛି? ଆଟା ଦେଖିବା।
ବହୁତ ବଢିଆ ହେଇଛି ଇଏ।
ତାଙ୍କୁ ତ thank you କହିଲୁନି।
ମୁଁ ତାଙ୍କୁ thank you କହିବିନି।
ଆଉ ଏଇଟା ଆହୁରି ଗୋଟେ।
ଏଇଟା ଆଉ ଗୋଟେ।
ବାପରେ, କେତେ ସାମାନ ଦେଇଛନ୍ତି।
ଇଏ ବି ମସ୍ତ ହେଇଛି।
ବଢିଆ ହେଇଛି।
କୋଉଟା ବେଶୀ ଭଲ ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣେଇବେ।
କମେଣ୍ଟ ବକ୍ସରେ, କମେଣ୍ଟ ବକ୍ସ ଖାଲି ଅଛି।
ଏଇଟା ବି ଆରେ ଆକ୍ଚୁଆଲି ବହୁତ ଭଲ ହେଇଛି ନା?
ହଁ।
ଟାଣା ନେକ୍ସଟ ଆଉ କ'ଣ ଆସିଛି ଦେଖିବା।
ଇଏ ଆମର ପଠେଇଛନ୍ତି ପ୍ରୀତି।
Wow, beautiful.
ବିଲକୁଲ ପ୍ରୀତିଙ୍କ ଭଳିଆ ନା?
ହୁଁ, ବହୁତ ସୁନ୍ଦର। ନାଇଁ, ତାଙ୍କଠୁ ଟିକେ କମ୍ ସୁନ୍ଦର ଆଉ। ସିଏ ତ ବହୁତ ସୁନ୍ଦର।
ହଁ, ଇଏ ଦେଖ।
ବଢିଆ ଲାଗୁଛି।
ମସ୍ତ ହେଇଛି ନା?
ହୁଁ।
ସେଇ ଶାଢ଼ୀରେ ମସ୍ତ ଲାଗିବ ସେଇ ଶାଢ଼ୀ।
ମସ୍ତ ହେଇଛି ପ୍ରୀତି, ବହୁତ ବଢିଆ ହେଇଛି। ହଁ, ସେ ଶାଢ଼ୀରେ ବହୁତ ବଢିଆ ଲାଗିବ। Thank you. ଇଏ ଆଉ ଗୋଟେ।
ୱାଓ, ଏଇଟା ବି ବଢିଆ ହେଇଛି।
ଇଏ ବି ବହୁତ ବଢିଆ ହେଇଛି ନା?
ଲାଇଟ୍ କମ୍ ହଉଛି।
କିଏ ଦେଖ, है ନା?
ବଢିଆ ସୁନ୍ଦର ଦେଖାଯାଉଛି। ହୁଁ।
ମସ୍ତ ହେଇଛି।
ହୁଁ, ବଢିଆ ହେଇଛି।
ଆପଣମାନଙ୍କୁ ଏ କୋଉଟା ବେଶୀ ଭଲ ଲାଗିଲା କହିବେ, ଏଇଟା ରେଡ୍ଟା ୟା ଫିର୍ ହ୍ୱାଇଟ୍ଟା? ମତେ ତ ଦିଟାକ ବହୁତ ଭଲ ଲାଗୁଛି। ମସ୍ତ ହେଇଛି।
ହୁଁ।
ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି।
Okay.
Till then, stay tuned, stay healthy.
Stay strong. Love you all.
Love you all.
Jai Jagannath. Har Har Mahadev.
So love you all. Jay Jagannath, Har Har Mahadev.